ମମତା ଙ୍କ ଗଡ଼ରେ ଇଏ କଣ ଘଟୁଛି, ଗୋଟିଏ ପରେ ଗୋଟିଏ କାଣ୍ଡ। କୋଲକାତା ଘଟଣା ପରେ ଆଉ ଦୁଇଟି ଯୌନ ନିର୍ଯାତନା ଘଟଣା ପରେ ପଶ୍ଚିମବଙ୍ଗରେ ଉତ୍ତେଜନା ପ୍ରକାଶ ପାଇଛି। ରାଜ୍ୟର ଉତ୍ତର 24 ପ୍ରଗଣାରେ ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ତୃଣମୂଳ ନେତା ଏହି ମାମଲାରେ ବୁଝାମଣା କଥା କହିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ପଶ୍ଚିମବଙ୍ଗରେ କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଆଉ ଦୁଇଟି ମାମଲା ସାମ୍ନାକୁ ଆସିଛି। ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯିବା ପରେ ରାଜ୍ୟର ଉତ୍ତର 24 ପ୍ରଗଣାରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆର୍ଏଏଫ୍ ମୁତୟନ କରାଯାଇଛି। ଏହା ବ୍ୟତୀତ ରାଜ୍ୟର ବୀରଭୂମି ହସ୍ପିଟାଲରେ ଜଣେ ନର୍ସଙ୍କୁ ଅସଦାଚରଣ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କୋଲକାତା ଦୁର୍ନୀତିକୁ ନେଇ ରାଜ୍ୟର ଶାସକ ତୃଣମୂଳ କଂଗ୍ରେସ ଘେରାଉରେ ଥିବାବେଳେ ଏହି ଦୁଇଟି ଘଟଣା ଘଟିଛି। ସେପ୍ଟେମ୍ବର 3ରେ ମମତା ବାନାର୍ଜୀ ରାଜ୍ୟ ବିଧାନସଭାରେ ଦୁଷ୍କର୍ମ ବିରୋଧୀ ବିଲ୍ ଆଗତ କରିବାକୁ ଯାଉଛନ୍ତି। Bureau report, Jagruti Live Media.